ଭୁବନେଶ୍ୱରରେ ବିଲ୍ଡର ସସ୍ମିତ ବିଶ୍ୱାଳକୁ ହତ୍ୟା ଘଟଣାରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ତିନି ଜଣଙ୍କୁ ଗିରଫ କରାଯାଇଛି। ଏଥିସହିତ ଏହି ଘଟଣାରେ ଆହୁରି ଅନେକ ବ୍ୟକ୍ତି ଫେରାର ଥିବାବେଳେ ପୋଲିସ ତଦନ୍ତ ଜାରି ରଖିଛି ଏବଂ ତିନି ଜଣଙ୍କୁ ଗିରଫ କରାଯାଇଛି। ଗତକାଲି ସଂଘବଦ୍ଧ ଭାବେ ଆକ୍ରମଣ କରି ସସ୍ମିତକୁ ହତ୍ୟା କରିଥିଲେ ଏବଂ ଏବେ ବି ଚାରି ଅଭିଯୁକ୍ତ ଫେରାର ଥିବା ନେଇ ସୂଚନା ମିଳୁଛି। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି ପୋଲିସ। ବିଲ୍ଡର ସସ୍ମିତ ବିଶ୍ୱାଳଙ୍କ ହତ୍ୟା ମାମଲା, ଜମିବାଡ଼ି ବିବାଦକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିଲା। ଗତକାଲି ରାତିରେ ଘଟଣା ସାମ୍ନାକୁ ଆସିଥିଲା। ବଚସା ପରେ ପିଟି ପିଟି ବିଲ୍ଡର ସସ୍ମିତ ବିଶ୍ୱାଳଙ୍କୁ ହତ୍ୟା କରାଯାଇଥିଲା। ଏ ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି, ଚାରି ଜଣ ଫେରାର ଅଛନ୍ତି। ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ, ଚାରି ଜଣ ଏବେ ବି ଫେରାର ଅଛନ୍ତି। ଗତକାଲି ଜମିବାଡ଼ି ବିବାଦକୁ ନେଇ ଏ ଦୁଇ ଗୋଷ୍ଠୀଙ୍କ ଭିତରେ ବଚସା ହୋଇଥିଲା, କଳହ ଥିଲା ଏବଂ ତାର ସମାଧାନ କରିବା ପାଇଁ ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ସମାଧାନ ହେଲା ପରେ ପୋଲିସ ଚାଲି ଯାଇଥିଲା, କିନ୍ତୁ ସେହି ସ୍ଥାନରୁ ସସ୍ମିତ ବିଶ୍ୱାଳ ଯାଇ ନଥିଲେ ଏବଂ ପରବର୍ତ୍ତୀ ସମୟରେ ଏହି ଦୁର୍ବୃତ୍ତମାନେ ସସ୍ମିତକୁ ପିଟି ପିଟି ହତ୍ୟା କରିଥିଲେ।
ଇଏ ସମ୍ପର୍କରେ ସେ ସାତ ଲୋକ ନାଁରେ ଏଫଆଇଆର୍ ଦେଇଛନ୍ତି। ତା ଭିତରେ ଜଣେ ଲୋକ ନାଁରେ ସେ କନ୍ସପିରେସିରେ ବି ଏଫଆଇଆର୍ ଦେଇଛନ୍ତି। ଟୋଟାଲ ସାତ ଲୋକ ନାଁରେ ଦେଇଛନ୍ତି। ଆମେ ତିନି ଲୋକକୁ ଗତକାଲି ରାତ୍ରି ଧରି ଦେଇଛୁ। ସେମାନେ ହେଉଛନ୍ତି ଗୁଲୁ ମହାନ୍ତି, ବୟସ 34, ସନ୍ ଅଫ୍ ଲକ୍ଷ୍ମଣ ମହାନ୍ତି, ମନୋଜ ବେହେରା, ଏଲିଆଜ ନାଁ ହେଉଛି ତାଙ୍କର ସିଲୁ, ବୟସ 31, ସନ୍ ଅଫ୍ ଜମ୍ବେଶ୍ୱର ବେହେରା, ତାପରେ ସୁକାନ୍ତ ବେହେରା, ବୟସ 41, ସନ୍ ଅଫ୍ ରାଜୀବ ବେହେରା। ଇଏ ସମସ୍ତ ମାନେ ପ୍ରଧାନ ସାହି ଏୟାରଫିଲ୍ଡ ଥାନାକୁ ବିଲଙ୍ଗ କରୁଛନ୍ତି। ତିନୋ ଲୋକ ବର୍ତ୍ତମାନ ଡିଟେନ୍ ଅଛନ୍ତି और ତିନୋ ଲୋକର ଇଣ୍ଟ୍ରୋଗେସନ୍ ଚାଲିଛି ଫର୍ଦର କି କ୍ରାଇମ୍ କେମିତି ହେଇଛି, କ'ଣ ପାଇଁ ହେଇଛି, ସେସବୁ ଜାଣିବା ପାଇଁ। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି ମୋଟିଭ ବିଷୟରେ, ତ ଜଣାପଡ଼ିଛି କି ଡିସିଜ୍ଡ और जो एक्यूज पर्सन ଥିଲେ, ସେମାନରେ ଆଗରୁ ଗୋଟେ ପ୍ଲଟିଂ ସେମାନେ କରିଥିଲେ ମିଶିକି ଏଜ୍ ଆ ପାର୍ଟନର। ତାପରେ ତାଙ୍କର ଭିତରେ ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେଇଥିଲା। ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେବା ଯୋଗୁଁ ତାଙ୍କର ଏନିମିଟି ମଧ୍ୟ ଥିଲା। ସେଥିପାଇଁ ଇଏ ଇନସିଡେଣ୍ଟଟା ହେଇଛି ଯାହା ଜଣାପଡ଼ୁଛି।